ମାଲକାନଗିରି ଜିଲ୍ଲାରେ ରାଇସ୍ ପ୍ରକ୍ୟୁରମେଣ୍ଟ ମେକାନିଜିମ୍ ସମ୍ପୂର୍ଣ୍ଣ ରୂପେ କୋଲାପ୍ସ କରିଯାଇଛି, ପାରାଲାଇଜ୍ ହେଇଯାଇଛି। ଏଥିରେ ଚାଷୀ ଭାଇମାନେ ଭେଣ୍ଡର ରିସିପ୍ଟ ଖଣ୍ଡେ ପାଇବା ପାଇଁ I scan ପରେ ସରକାରଙ୍କର ନିର୍ଦ୍ଦେଶ ଅଛି, ସେମାନେ ତୁରନ୍ତ ଭେଣ୍ଡର ରିସିପ୍ଟ ପାଇବେ, କିନ୍ତୁ କୌଣସି ଜାଗାରେ ଦିଆଯାଉନାହିଁ। 17 ତାରିଖରୁ ମଣ୍ଡି ଆରମ୍ଭ ହେଲାଣି, 16 ତାରିଖରୁ ମଣ୍ଡି ଆରମ୍ଭ ହେଲାଣି, କିନ୍ତୁ 24 ତାରିଖ ପର୍ଯ୍ୟନ୍ତ ସେମାନେ ଭେଣ୍ଡର ରିସିପ୍ଟ ପାଇଁ ମଣ୍ଡିରେ ଠିଆ ହେଇକି ରହୁଛନ୍ତି। ଧାନ ବିଲକୁଲ ଉଠୁନାହିଁ ଏବଂ କଟନୀ ଛଟନୀର ଯେଉଁ ସ୍ଲୋଗାନ ଦେଇଥିଲେ ସରକାର ଯେ କସ୍ମିନ କାଳେ ଓଡ଼ିଶାରେ ଆଉ କଟନୀ ଛଟନୀ ହେବ ନାହିଁ, ଅତି କମ୍ରେ କୁଇଣ୍ଟାଲ ପିଛା 5 କିଲୋ ଜୋର ଜବରଦସ୍ତି କଟାଯାଉଛି। ମିଲ୍ ମାଲିକମାନେ ଜୋର ଜବରଦସ୍ତି କାଟୁଛନ୍ତି ଏବଂ ସରକାର, ପ୍ରଶାସନ, ଜିଲ୍ଲା ପ୍ରଶାସନ ତାକୁ ଉତ୍ସାହିତ କରୁଛି ଏବଂ ଚାଷୀ ଭାଇମାନେ ନାହିଁ ନଥିବା ହନ୍ତସନ୍ତ ହେଇ ସେମାନେ ବାଧ୍ୟ ହେଇକି ଛତିଶଗଡ଼ରେ ଧାନ ବିକୁଛନ୍ତି, ପ୍ରାଇଭେଟ ପାର୍ଟିକୁ ଧାନ ବିକୁଛନ୍ତି। କାରଣ ମାସ ମାସ ଧରିକି, କାରଣ ମାସ ମାସ ସେମାନେ ଯେଉଁ ଭେଣ୍ଡର ସେମାନେ ଟୋକେନ୍ ପାଇଛନ୍ତି ମାର୍ଚ୍ଚ 30 ତାରିଖ, ଅର୍ଥ ଜଣେ ଚାଷୀ ଭାଇ 6 ମାସ ଚାଷ କଲା ପରେ ସେ କ'ଣ 4 ମାସ ଜଗିବ, 4ରୁ 5 ମାସ ଜଗିବ ତାର ଧାନ ବିକିବା ପାଇଁ? ଇଏ କି ପ୍ରକାର ସିଷ୍ଟମ, ଏ କି ପ୍ରକାର ପ୍ରୋକ୍ୟୁରମେଣ୍ଟ ପଲିସି, ଏ କି ପ୍ରକାର ମଣ୍ଡି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆରମ୍ଭ କରିଛି? ଏଭଳିଆ କେବେ ମଧ୍ୟ ଆମେ ଦେଖିନଥିଲୁ। ଏଣୁକରି ଆମେ ତୀବ୍ର ନିନ୍ଦା କରୁଛୁ। ଯଦି ମାଲକାନଗିରି ଜିଲ୍ଲାରେ ମଣ୍ଡି ସିଷ୍ଟମକୁ ଯଦି ଠିକ୍ ନ କରାଯାଏ, ତାହେଲେ ବାଧ୍ୟ ହୋଇକି ଆମେ ଏଇ ଜାନୁଆରୀ ମାସର 10 ତାରିଖଠୁ ଜନ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ରୂପ ନେବ ଏବଂ ଏଠାକାର କଲେକ୍ଟର ଏବଂ ସିଏସ୍ଓ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ତାଙ୍କର ନେତୃତ୍ୱରେ ଏଠାର ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଚୁରମାର ହେଇଯାଇଛି। ପ୍ରୋକ୍ୟୁରମେଣ୍ଟ ଯେଉଁ ସିଷ୍ଟମ ଅଛି ଓଡ଼ିଶା ସରକାରଙ୍କର ଏବଂ ମାଲକାନଗିରି ଜିଲ୍ଲା ପ୍ରଶାସନର, ସମ୍ପୂର୍ଣ୍ଣ ରୂପେ କଲାପ୍ସ କରିଯାଇଛି। ଏଠି କୌଣସି ମେକାନିଜିମ୍ କାମ କରୁନାହିଁ। ଅଫିସରମାନେ ଖାଲି ସେଇଠି ବସିକି ରହୁଛନ୍ତି। ପ୍ରକୃତରେ ଚାଷୀ ଯେଉଁ ହନ୍ତସନ୍ତ ହେଉଛନ୍ତି, ତାହା ଆମେ ସିକପାଲି ମଣ୍ଡିରେ ଦେଖିବାକୁ ପାଇଲୁ। ଦୁଇ ଜଣ ଚାଷୀ, ଗୋଟେ ହେଲା ଇର୍ମା ମାଡ଼ି ଏବଂ ନିବେଦିତା ମଲ୍ଲିକ, ଯେଉଁମାନେ କି 17 ଏବଂ 19 ତାରିଖରୁ ସେମାନେ ଧାନ ଦେଲେଣି ସେଠାରେ, କିନ୍ତୁ ଆଜି ପର୍ଯ୍ୟନ୍ତ 24 ତାରିଖ ସୁଦ୍ଧା ଧାନ ଉଠି ପାରିଲା ନାହିଁ। ମିଲରମାନେ ସରକାରଙ୍କର ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରିକି, ଅବମାନନା କରିକି ସେମାନେ ଧାନ ଉଠାଉନାହାନ୍ତି ଏବଂ ଚାଷୀମାନଙ୍କୁ ବାଧ୍ୟ କରାଯାଉଛି ତାଙ୍କ ଧାନକୁ ଜଗିବା ପାଇଁ। ତତ୍ ସଙ୍ଗେ ସଙ୍ଗେ ସରକାରଙ୍କ ନିର୍ଦ୍ଦେଶ ଅଛି, ମୋହନ ସରକାରଙ୍କ ନିର୍ଦ୍ଦେଶ ଯେ I scan ହେବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ଭେଣ୍ଡର ରିସିପ୍ଟ ମିଳିବ, କିନ୍ତୁ ସେମାନେ I scan କରିବାର 7 ଦିନ ପରେ ମଧ୍ୟ ତାଙ୍କୁ ଭେଣ୍ଡର ରିସିପ୍ଟ ଦିଆଯାଉ ନାହିଁ ଏବଂ ବାଧ୍ୟ ବାଧକତା କରାଯାଉଛି, ଧମକ ଦିଆଯାଉଛି ସେମାନେ ମଣ୍ଡିରେ ଉପସ୍ଥିତ ରହିବା ପାଇଁ। ଇଏ କି ପ୍ରକାର ମଣ୍ଡି ମାଲକାନଗିରି ଜିଲ୍ଲାରେ ଚାଲିଛି? ୟାର ଜବାବ ରଖିବାକୁ ବିଜୁ ଜନତା ଦଳ ଓଡ଼ିଶା ସରକାର ବା ଭାରତୀୟ ଜନତା ପାର୍ଟି ସରକାରକୁ ଜବାବ ମାଗୁଛି। ଏବଂ ଯଦି ୟାର ସମାଧାନ କରାନଯାଏ ଖୁବ୍ ଶୀଘ୍ର ଆଉ ଉଚିତ ପଦକ୍ଷେପ ସରକାର ଏବଂ ଜିଲ୍ଲା ପ୍ରଶାସନ ଯଦି ନିଅନ୍ତି ନାହିଁ, ସ୍ଥାନୀୟ କଲେକ୍ଟର ଏବଂ ସିଏସ୍ଓ ଯଦି ଉଚିତ ପ୍ରଶାସନ ନେବେ ନାହିଁ, ତାହେଲେ ଜାନୁଆରୀ 10 ତାରିଖରୁ ଆମେ ଏଇଠି ଚାଷୀ ଆନ୍ଦୋଳନ ଆରମ୍ଭ କରିବୁ ଏବଂ ସମ୍ପୂର୍ଣ୍ଣ ଶାସନ ପ୍ରଶାସନକୁ ଠପ୍ କରିବୁ ଏବଂ କଲେକ୍ଟରେଟକୁ ଘେରାଉ କରିବୁ। ଓକେ।